ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୁନୁ ମହାନ୍ତଙ୍କର ସରାସକୁଲା ପଞ୍ଚାୟତରେ ଜୋରଦାର ପ୍ରଚାର। ପାଟନା ବ୍ଲକର 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୁନୁ ମହାନ୍ତ ଆଜି ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କୁ ନେଇ ସରାସକୁଲା ପଞ୍ଚାୟତର ଘର ଘର ବୁଲି ଭୋଟରମାନଙ୍କୁ ଦେଖା କରିବା ସହ ତାକୁ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ଏହି ପ୍ରଚାରରେ ପ୍ରମୁଖ 71ଟି ଏସ୍ଏଚ୍ଜି ଗ୍ରୁପର ସମସ୍ତ ମହିଳାମାନେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଏହି ରାଲିରେ ସମିତି ସଭ୍ୟା ଅପ୍ରତିଦ୍ୱନ୍ଦ୍ୱୀ ବୀଣାପାଣି ନାୟକ, ଲକ୍ଷ୍ମୀପ୍ରିୟା ବେହେରା, ପୂର୍ବତନ ସରପଞ୍ଚ ସୁକାନ୍ତି ନାୟକ, ମଦନ ନାୟକ, ଜ୍ଞାନଚାନ୍ଦ ପୃଷ୍ଟି, ସତ୍ୟାନନ୍ଦ ବେହେରା, ଟୁନା ମହାନ୍ତ, ଲତା ଦଳେଇ, କବିତା ଦେହୁରୀ, ବୈଦେହୀ ମହାନ୍ତ, ସୁବାସିନୀ ଦେହୁରୀ, ଉମାମଣି ପଲେଇଙ୍କ ସହିତ ଶତାଧିକ ବିଜେଡି କର୍ମୀ ମଧ୍ୟ ସାମିଲ ଥିଲେ ଏହି ରାଲିରେ। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।